ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ହୃଦୟସ୍ପର୍ଶୀ ଚିଠି ଲେଖି ଯୁଦ୍ଧ ଦ୍ୱାରା ପ୍ରଭାବିତ ଶିଶୁମାନଙ୍କର ନିରୀହତା ଏବଂ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ଏହି ପତ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପୁଟିନଙ୍କୁ ହସ୍ତାନ୍ତର କରାଯାଇଥିଲା, ଯେଉଁଥିରେ ମେଲାନିଆ ଶାନ୍ତି ଓ ମାନବୀୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ରଷିଆ ୟୁକ୍ରେନ ଯୁଦ୍ଧରେ ଶିଶୁମାନଙ୍କ ଦୁର୍ଦ୍ଦଶାକୁ ନେଇ ଏକ ବିଶେଷ ଆହ୍ୱାନ ଭାବେ ବିବେଚନା କରାଯାଉଛି। ତେବେ ମେଲାନିଆଙ୍କ ଏହି ଚିଠି ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ପ୍ରଦାନ କରାଯାଇଥିଲା। ମେଲାନିଆ ଟ୍ରମ୍ପଙ୍କ ଚିଠିରେ କ'ଣ ଅଛି ଯଦି ଆମେ ନଜର ପକାଇବା ଏବଂ ଏହି ଚିଠିରେ ମେଲାନିଆ କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତେବେ ରୁଷ ରାଷ୍ଟ୍ରପତିଙ୍କୁ ମେଲାନିଆଙ୍କ ଚିଠି: ସମସ୍ତ ଶିଶୁ ନିରୀହ, ସ୍ନେହ, ସୁରକ୍ଷା ସେମାନଙ୍କୁ ଦରକାର। ସେମାନେ ଯେଉଁଠାରେ ଜନ୍ମ ହୁଅନ୍ତୁ ନା କାହିଁକି, ବଞ୍ଚିବାର ଅଧିକାର ସେମାନଙ୍କର ରହିଛି। ପୁଟିନଙ୍କୁ ଜଣେ ପିତା ଏବଂ ନେତା ଭାବେ ସମ୍ବୋଧନ କରି ଶିଶୁମାନଙ୍କୁ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି ମେଲାନିଆ। ପୁଟିନ କେବଳ ଏକ କଲମର ଚିହ୍ନ ଦ୍ୱାରା ଶିଶୁମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଶିଶୁମାନଙ୍କୁ ସୁରକ୍ଷା ଦେଇ ପୁଟିନ କେବଳ ରଷିଆ ନୁହେଁ, ସମଗ୍ର ମାନବ ଜାତି ପାଇଁ ଗୋଟେ ବଡ଼ ବାର୍ତ୍ତା ଦେବେ। ତେବେ ଯୁଦ୍ଧରେ ଫସିଥିବା ଶିଶୁମାନଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ସେ ଅପିଲ କରିଛନ୍ତି। ଶାନ୍ତି ପାଇଁ ପଦକ୍ଷେପ ନେବାକୁ ପୁଟିନଙ୍କୁ ଆହ୍ୱାନ କରିଛନ୍ତି ମେଲାନିଆ। ସମସ୍ତ ଶିଶୁ ନିରୀହ, ସ୍ନେହ, ସୁରକ୍ଷା ଏବଂ ସୁଯୋଗର ସ୍ୱପ୍ନ ଦେଖନ୍ତି।